Hello everyone, welcome to Rashmi Icon. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। କାମ ଭିତରେ ଏମିତି ବିଜି ରହିଗଲି ଯେ ଯେଉଁ କାମଟା କରିବା ପାଇଁ ଚାହୁଁଥିଲି ସେଇଟା ଭୁଲି ଯାଇଛି। ଆକ୍ଚୁଆଲି ଘରର କାମ ଏମିତି ହିଁ ଥାଏ ଯେ ଯଦି କରିଚାଲିଥିବ କରିଚାଲିଥିବ। ତ ଏଇଟା ହେଉଛି ମୁଁ ଖାଇବା ପ୍ରିପେୟାର କରିଛି ଲଞ୍ଚ ପାଇଁ, ଆଉ ସିମ୍ପଲ୍ ଭଜା। ଆଉ ତାପରେ ଖାଇସାରିବା ପରେ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଇ ଜାଗାକୁ ଯିବା ପାଇଁ 2 ୱିକ୍ସ ହେଲାଣି ମୋର ଚାଲିଛି, ବଟ୍ ଏପଟ ସେପଟ ହେଇକିରି ମୁଁ ଯାଇପାରୁନି। ଏମିତି ବି ଘରେ ବେଶୀ କିଛି କାମ ନାହିଁ, ବଟ୍ କିନ୍ତୁ କୌଣସି ନା କୌଣସି କାରଣରୁ ସେ ଜାଗାକୁ ମୁଁ ଯାଇପାରୁନି। ଯେଉଁ କଥାଟା, ଯେଉଁ କାମଟା ପେଣ୍ଡିଂ ରହିଯାଇଛି, ତ ଆଟ୍ ଲାଷ୍ଟରେ ସେ କାମଟା ମୁଁ ଆଜି କରିବାକୁ ଯାଉଛି। ବାସ୍, ଲଞ୍ଚ ହେଇଗଲା। ଆଉ ଲଞ୍ଚ କରିସାରିବା ପରେ ଆମେ ବାହାରି ପଡ଼ିଲୁ। ଆଉ ଯିବା ପୂର୍ବରୁ ମୋତେ କିଛି ଜିନିଷ କିଣିବାର ଥିଲା, ତ ସେସବୁ କିଣିବା ପାଇଁ ଆମେ ମଲ୍ରେ ପହଞ୍ଚିଗଲୁ। କିନ୍ତୁ ଯେଉଁ ଜିନିଷ କିଣିବା ପାଇଁ ମୁଁ ଯାଇଥିଲି, ଆକ୍ଚୁଆଲି ଭାବିଥିଲି ହୋମ୍ ସେଣ୍ଟରରୁ ସେ ଜିନିଷଟା କିଣିବି ବୋଲି। ଦୁର୍ଭାଗ୍ୟବଶତଃ ଏ ମଲ୍ରେ ସେଇଟା ହେଉଛି ନଥିଲା, ହୋମ୍ ସେଣ୍ଟର ନଥିଲା। ବହୁତ ସାରା ଖୋଜିବା ପରେ ବହୁତ ଟାଇମ୍ ପଳେଇଲା ଆଉ ଲେଟ୍ ହେଇଗଲା। ତା ଭିତରେ ଲାଷ୍ଟକୁ ରିଲାଏନ୍ସ, ମାନେ ଇଲେକ୍ଟ୍ରୋନିକ୍ସ ସାମାନ ଯେଉଁଠି ମିଳେ, ସେଠିକି ଯାଇକିରି ପହଞ୍ଚିଗଲି। ଆଉ ସେଇଠି ମୁଁ ମୋ ପସନ୍ଦର ଯେଉଁ ଗିଫ୍ଟ ମୋତେ ଭଲ ଲାଗିଲା, ସେଇଟାକୁ ଚୁଜ୍ କଲି ଆଉ ନେଇକିରି ଯାଉଛି। ଦେଖାଯାଉ ତାଙ୍କୁ କେମିତି ଲାଗିବ। ଆଶା ରଖିଛି ବହୁତ ଭଲ ଲାଗିବ। ଆଉ ଯାହା ବି ନେଉଛି ସେଇଟା ହେଉଛି ଦରକାରୀ ଜିନିଷଟେ। ଆଉ ତ ଯାଇକିରି ପହଞ୍ଚିବାର ଅଛି, ଆଉ ସେ ଅଲରେଡ଼ି ମାନେ ଲେଟ୍ ହେଇଗଲାଣି, କାରଣ ଯେଉଁ ଜିନିଷଟା ପାଇଁ ମୁଁ ଯାଇଥିଲି ମିଳିଲାନି। ତ ଫିର୍ ବି ଆଟ୍ ଲାଷ୍ଟରେ ସେ କାମଟି ହେଇଗଲା। ଆଉ ଯେହେତୁ ଆଜି ମାନେ ଟାଇମ୍ ଅଛି, ତ କିଛି ଟାଇମ୍ ଆମେ ସ୍ପେଣ୍ଡ କରିବୁ ଆଉ ତାପରେ ବୁଲାବୁଲି କରିକିରି ଆସିବୁ। ଯାହା ବି କିଛି ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଶା କରୁଛି ଡେଫିନେଟଲି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନୂଆ ହେଇଥିଲେ ତ ସବସ୍କ୍ରାଇବ୍ କରିବେ, ଆଉ ପୁରୁଣା ଥିଲେ ଲାଇକ୍ ଡେଫିନେଟଲି କରିବେ। ତ ଆମେ ମାନେ କିଣାକିଣି ସରିଗଲା, ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଯାଇକିରି ମାନେ ପାର୍କିଂରେ ପହଞ୍ଚି ଯାଇଛୁ ଆଉ ଯିବୁ ସେଠି। ଆଜି ଡିନର ଅଛି, କାରଣ ଡିନର କରିକିରି ଯାଇଥାନ୍ତି, କିନ୍ତୁ ଯେହେତୁ ଡିନର କରିକିରି ଗଲାବେଳକୁ ବହୁତ ଲେଟ୍ ହେବ, ତ ନେକ୍ସଟ ଡେ ଛୁଟି ଅଛି, ତ ସେଠି ଆମେ ସାଙ୍ଗ ହେଇ ଡିନର କରିବୁ। ଆମେ ଯାଇକିରି ମୁଁ ପହଞ୍ଚିଗଲି। ଆଉ ଯାହା ବି ହଉ, ଯେଉଁଟା ଗିଫ୍ଟ ନେଇଥିଲି ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ତାପରେ ଖାଇବା ପିଇବା ଯାହା ବି ହେଉଛି ମାନେ ଥିଲା, ବହୁତ ଟେଷ୍ଟି ବି ଥିଲା। ତ ଆମେ କିଛି ଟାଇମ୍ ମାନେ ସେଠି ଚା ପିଇଲୁ। ତାପରେ ଯାଇକିରି ମାନେ ବୁଲାବୁଲି ପାଇଁ ତଳକୁ ଯାଇଥିଲୁ। ଆଉ ବୁଲାବୁଲି କରିସାରିବା ପରେ ଆସିଲୁ। ଆସି ସାରିବା ପରେ ଡିନର ଆଉ ଖାଇସାରିବା ପରେ ହିଁ ମୋର ମନେ ପଡ଼ିଲା ମାନେ କ୍ଲିପ୍ ନେବା ପାଇଁ, ଆଉ ଯେଉଁଟାକି ଖାଲି ଅଳ୍ପ ଥିଲା, ତ ସରି ଫର୍ that. ଆଉ ମାନେ ଏଇ ଯେଉଁ ଦିନଟି ଆମର ଏଇଥି ଏମିତି କଟିଗଲା। ତ ଖାଇ ଚା ପରେ ଆମେ ଆସିଯାଇଛୁ ବାହାରକୁ, ଆଉ ପିଲାମାନେ ଏଠି ଖେଳୁଛନ୍ତି। ଖେଳା ଖେଳି ପରେ ଆମେ କିଛି ଟାଇମ୍ ଚାଲିଲୁ, ଯେଉଁଟାକି ମୁଁ ତ ଆଦୌ ଚାଲେନି, ଯେହେତୁ ପାଗ ବି ଟିକେ କୋହଲା କୋହଲା ଥିଲା, ଶୀତ ବି ଲାଗୁଥିଲା, ମାନେ ବର୍ଷା ଯେହେତୁ ହଉଥିଲା, ତ କୋହଲା ପାଗକୁ ବୁଲାବୁଲି କରିକିରି ପଳେଇ ଆସିଲୁ। ତାପରେ କିଛି ଗୋଟେ ଅକେଜନ୍ ଆସୁଛି, ଯୋଉଟା ପାଇଁ ମାନେ ବହୁତ ଲୋକ ମାନେ ଏକଜୁଟ ହେଇକିରି ଡିସ୍କସନ୍ ଚଲେଇଥିଲେ। ସେଥିପାଇଁ ମାନେ ସେଇଟା କରିବା ପାଇଁ ଆଉ ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ପିଲାମାନେ ଖେଳୁଥିଲେ, କିଛି ଟାଇମ୍ ସ୍ପେଣ୍ଡ କଲୁ, ପିଲାମାନେ ବି କିଛି ଟାଇମ୍ ସ୍ପେଣ୍ଡ କଲେ। ତାପରେ ଘରକୁ ଆସିଲା ପରେ ଆଉ ପରଠା ହେଇଥିଲା, ଯେଉଁଟାକି ପନିର ପରଠା ଟେଷ୍ଟି ବନେଇଥିଲେ, ଯେଉଁଟାକି ମୁଁ ଶିଖିକିରି ଆସିଛି। ନେକ୍ସଟ ଟାଇମ୍ ମୋର ଲଞ୍ଚ ବକ୍ସରେ, ପୁଅର ଲଞ୍ଚ ବକ୍ସରେ ମୋତେ ମୁଁ ପଠେଇବାର ଅଛି। ମୁଁ ତ ପନିର ପରଠା କରେ, ବଟ୍ ମୁଁ ଟିକେ ଡିଫରେଣ୍ଟ ଟାଇପ୍ର କରେ, ଆଉ ବହୁତ ଇଜି ୱେରେ କେମିତି ପନିର ପରଠା ହେଇପାରିବ, ତ ସେଇଟା ମୁଁ ଶିଖିକିରି ଆସିଛି, ଯେଉଁଟାକି ନେକ୍ସଟ ଟାଇମ୍ ବନେଇବି। ଆଉ ଏଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସର୍ଟସରେ, ତ ବହୁତ ସାରା ମାନେ ଲାଇକ୍ ବି ଆସିଥିଲା ଆଉ ପସନ୍ଦ ବହୁତ ଲୋକଙ୍କୁ ଆସିଥିଲା। ତ ଆମର ଖାଇବା ପିଇବା ଆଉ ତାପରେ ସ୍ନାକ୍ସ ସବୁ କିଛି ବହୁତ ଭଲରେ ହେଲା, କଥାବାର୍ତ୍ତା ସବୁ ସରିଗଲା। ତ ଆମେ ମାନେ ପାଖାପାଖି ସେମ୍ ପହଞ୍ଚୁ ପହଞ୍ଚୁ ଘରେ 1 ଓ କ୍ଲକ୍ ହେଇଯାଇଥିଲା। ସବୁ ପାଖାପାଖି 2ଟା ବାଜିଗଲା। ତ ଏଇ ଦିନଟି ଏମିତି କଟିଗଲା। ଆଉ ଯେହେତୁ ଘର କାମ ଭିତରେ ପଶି ଯାଇଥିଲି ଆଉ ଏପଟ ସେପଟ ହେଇକିରି, ହଁ, ବ୍ଲଗ୍ ତ ପକେଇବି ପକେଇବି ଭାବି ଭାବିକିରି ଫିର୍ ବି ବ୍ଲଗ୍ଟା ଟିକେ ଲେଟ୍ ହେଇଯାଇଛି। ଆଶା କରୁଛି ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much, love you all.
और एक्सेस
उसका एक, हाँ, दे दिया दिया। हाँ सर, सब्जी दूँ और सतीश कैसे खाएगा तू? ऐसे ग्रेवी के साथ।